ତେଣୁକରି ଓଡ଼ିଆ ଯେହେତୁ ଓଡ଼ିଆ ଘରେ ଆମେ ଜନ୍ମ ହେଇଛେ, ଓଡ଼ିଆର ରୀତି ରିବାଜ ସବୁ ନେଇକି ମାନିବା କଥା। ତ ମୁଁ ସେଇଥିପାଇଁ ନକ୍ଷତ୍ର ହିସାବରେ ଆଜି ପୂଜା କଲି। ବାବୁନାର ହେଉଛି 7 ତାରିଖ ଆଉ ଆର ହେଉଛି 29 ତାରିଖ ଡେଟ୍ ହିସାବରେ, ଆଉ ଆଜି ହେଉଛି ନକ୍ଷତ୍ର ହିସାବରେ। ତ ଷଠି ମାଙ୍କ ପୂଜା ହେଇଛି। ଏଇଟା ପ୍ରତିବର୍ଷ ମୁଁ କରେ, ଆଜି ନୁହଁ, ପ୍ରତିବର୍ଷ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗରୁ ବି ଲଙ୍ଗ୍ ଭିଡ଼ିଓ ଯାଇଛି। ଆପଣମାନେ ଯେଉଁମାନେ ୱାଚ୍ କରିଛନ୍ତି ସେମାନେ ନିହାତି ଭାବେ ଜାଣିଥିବେ। ତ ଯେଉଁମାନେ ନ ଜାଣିଛନ୍ତି, ଫଟାଫଟ ଯାଇକି ମୋ ଭିଡ଼ିଓ ଗୁଡ଼ାକ ସବୁ ଦେଖି ନିଅନ୍ତୁ। ଆଉ ଏଇଠି ମୁଁ ମାଆଙ୍କର ପୂଜା କରିଛି। ଯେହେତୁ ଏଇଟା କାହିଁକି କରନ୍ତି, ଯେଉଁ ପ୍ରତିବର୍ଷ ମୁଁ କରେ, କାହିଁକିନା ଛୁଆମାନଙ୍କର ଲମ୍ବା ଆୟୁଷ ପାଇଁ ମା ମାଗିଥାଏ ଷଠି ମାଆଙ୍କ ପାଖରେ ଲମ୍ବା ଉମର ପାଇଁ। ଏଇଟା ଗୋଟେ ରିବାଜ ରହିଛି। ସେଇଥିପାଇଁ ପିଠା, ଚକୁଳି ପିଠା, କ୍ଷୀରି ଆଉ ଦୀପ ଧୂପ ଦେଇକି ଆମର ପୂଜା କରାହେଇଛି କୁଟୁ ନାଁରେ। ତ ଏଇଟା ହେଉଛି ଷଠି ମାଙ୍କ ଇଏ। ତ କେଉଁମାନେ ପୂଜା କରନ୍ତି? ଆଗରୁ ମାଟିରେ କରାହେଉଥିଲା। ମୁଁ ଯେତେବେଳେ ଭଡ଼ା ଘରେ ଥିଲି, ସେତେବେଳେ ଆସିକି ମୁଁ ମାଟିରେ ଏଇଠି କଉଡ଼ି ଗୁଡ଼ାକ ନେଇ।